ଦେଖିପାରୁଥିବେ, ଏଠି ଗୋଟେ ବସ୍ତା, ଏଠି ଗୋଟେ ବସ୍ତା। ତ ଭଉଣୀ ଘରକୁ ଆସିଛି ମୁଁ ଆଉ ବହୁତ ଦିନ ପରେ, ପାଖାପାଖି 10 ବର୍ଷ ପରେ ମୋ ବଡ଼ ନାନୀଙ୍କ ଘରକୁ ଆସିଛି। ଆଉ ପୁଣି ଖାଲି ହାତରେ ବି ଆସିନାହିଁ, ତ ଭାର ନେଇକି ଆସିଛି। ଖାଇସାରିକି ପାଣ୍ଡା ବଇଛି। ଏଇଟା ଲାଟିନ୍ ଘର। ଲାଟିନ୍ ଘର ଟିଭି କିଏ ଦେଖୁଛି? ଆମର ଡିସିସନ୍ ଚେଞ୍ଜ ହେଇଗଲା ଆଉ ଆମ ଛୁଆ ସହିତ ମୁଁ ବି ଯାଉଛି। ଆଉ ଅନୁ ଆଉ ମା ଘରେ ରହିଲେ, ମୁଁ, ବୋଉ ଆଉ ବାପୁନ କକା ଆଉ ଆମ ଛୁଆ ଆମେ ଚାଲିଲୁ ବର୍ତ୍ତମାନ। ଦେଖିବା ଉଠେଇ ପାରୁଛୁ ନା?
ଉଠା।
ଏ ଟେକି ଦଉଛି ବେ, କଣ ଭାବୁଛ ଏ?
ସେ ପଣସ ଆଣିଛି, ଭୁଜା ଆଣିଛି, ତାଳ ଆଣିଛି।
ଭଉଣୀ ଘରୁ ଭାର ନେଇକି ଆଇଛି, କି କଥା!
ପଣସ ଆଣିଛୁ ନା ବେ? ମିଛ କଥା କହୁଛୁ।
ଦେଖ, ପଣସ ଯଦି ନ ବାହାରିବ।
ଏଟା ତାଳ।
ଲୋ, ସେ ତାଳ ଯାହା ପଣସ ସେଇଆ।
ହେଇ, ତାଳ କଥା ପଣସ ସେଇଆ କହିଦଉଛୁ।
ତାଳକୁ ଭାବିନେ ପଣସ।
ମୁଁ କେତେ ବଡ଼ ଗ୍ଲାସଟା ଦେଖିନା ପାଇଛି।
ବଢିଆ ଗ୍ଲାସଟା ପାଇଛୁ।
ବଢିଆ ଗ୍ଲାସଟା, ମତେ ବଢିଆ ଲାଗୁଛି। ଏଇ ଗ୍ଲାସଟା ଆମ ଘରୁ ନେଇଯିବି, ପାଣି ପିଇବି।
ଯାଇଥିଲା କଙ୍କଡ଼ା ମାଛ ଆଣିତେ, ଉଦା ହେଇକି ଆଇଛୁ।
ତୁ ବିଲକୁ ପଳଉଛୁ ନା କଙ୍କଡ଼ା ଆଣତେ?
ଏଇଟା
କଙ୍କଡ଼ା ଆଣତେ ବିଲକୁ ପଳଉଛି। ମୋ ପୁଅ ସାମସଙ୍ଗ S24 Ultra ଧରିବ।
ହଁ, ଉଲ୍ଟା।
Ultra, ultra.
24 ଉଲ୍ଟା। ତା ମାନେ ତା ଉଲ୍ଟାଟା।
ହଁ। ହଁ, ରଜରେ ଆସିନଥିଲି, ସେଇଥିପାଇଁ ଭାର ନେଇକି ଆଇନି। ହେଲା, ତୋର ଭାର ରଖ, ମୁଁ ଚାଲିଲି।
ଆଉ ପଣସଟା କାଇଁ? ମୁଢି ବସ୍ତାଟା କାଇଁ?
ହଁ, ସେଇ ଭିତରେ, ସେଇ ଭିତରେ ଅଛି ସବୁ।
ହଁ।
ଭାଇ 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 ଭାଇ, ଚୁର! ଏ ଜୁତା ଚୁର! ସେ ଛାଡ଼ିବନି ବୋଲି କେଡ଼େ ପ୍ଲାନ୍ କରୁଛି ଦେଖୁନୁ। ବେ, ମୁଁ ଏଇନା ଯିମିନି ବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋ ନାନୀଙ୍କ ଘରେ ଆଉ ମୋ ବଡ଼ ନାନୀ ଘର। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଚପଲ ସଫା କରି କାଆଡ଼େ ବାହାରିଲୁ?
ଯାଉଛି ଟିକେ ବୁଲାବୁଲି କରିବା ପାଇଁ ଆଉ।
କେଠିକି?
ବରୁଣ ସିଂ।
ବରୁଣ ସିଂ କାହିଁ ଯିବୁଲ?
ବୁଲିତେ।
କଲେଜ ଖୋଲିବ ତାର ଆଉ 2-4 ଦିନ ଗଲେ, ସେ ଯାଉଛି ବୁଲିବା ପାଇଁ। ଟ୍ରେନ୍ ଲାଇନ୍ ଆଡ଼େ ଯିବୁନି?
ନା, ଯିବିନି।
ତ ବୋଉ ଯିବ ତା ଝିଅ ଘରକୁ। ତା ଝିଅ ଘରକୁ ଯିବା ପାଇଁ ଆମର ଦେଖ, ପୁରା ବସ୍ତାର ବସ୍ତେ କ'ଣ ଗୁଡ଼ା ପୁରେଇଛି। ଏପଟେ ବ୍ୟାଗର ପୁରା ବ୍ୟାଗ ପୁରେଇଛି। ହେଲା, କ'ଣ ସବୁ ପୁରେଇଛି କେଜାଣି। ତ ବସ୍ତାଟା ତ ବନ୍ଧା ହେଇଛି, ବାକି ବ୍ୟାଗର କ'ଣ ସବୁ ପୁରେଇଛି, ଛତୁ ଫତୁ ନା କ'ଣ ପୁରେଇକି ନେଇକି ଯାଉଛି ତା ଝିଅ ଘରକୁ। ଆଉ
ମୁଁ ଯାଇଥିଲି କେବେ କନା, ବହୁତ ଦିନ ତଳେ ଯାଇଥିଲି।
କେବେ ଯାଇଥିଲୁ? କେତେ ଦିନ ତଳେ?
ତା ବଡ଼ ପୁଅ ପେଟରେ ଥିଲା, ମୁଁ ଯାଇଥିଲି।
କେତେ, 8-10 ବର୍ଷ ପରେ ଯାଉଛୁ ନାଇଁ କି?
ହଁ, ନା ଲୋ ମା, ମୁଁ କେତେ ବର୍ଷ ପରେ ଯାଉଛି କନା?
ମ୍ୟାକ୍ସିମମ୍ 8-9 ବର୍ଷ ପରେ ଯାଉଛୁ।
8-9 ବର୍ଷ ପରେ। ତ ଫାଇନାଲି 8-9 ବର୍ଷ ପରେ ଆମ ଛୁଆ ଯାଉଛି, ମୋ ନାନୀ ଘରକୁ ଯାଉଛି। ଏ ବସ୍ତାଟା ଆକ୍ଚୁଆଲି କିଏ ବୋହିବ, ତୁ ନା ବୋଉ ବୋହିବ?
ମୁଁ ବସ୍ତା ହୁଏନି, ବୋଉ।
ଆଉ ତୁ ବ୍ୟାଗଟା ବୋହିବୁ?
ମୁଁ କିଛି ବୁଝିନି।
ଆଉ ସେ ବ୍ୟାଗ ଆଉ ବସ୍ତା କେର ଧରିକି ନେଇକି ଯିବ?
ସେ ବେକର ଗଳେଇ ଦବ ବ୍ୟାଗଟା, ବସ୍ତାଟା ମୁଣ୍ଡି କାନ୍ଧେଇକି ଯିବ।
ଆଉ ତୁ କାହିଁକି ଯାଉଛୁ?
ମୁଁ ବୁଲିତେ ଯାଉଛି ମୋ ନାନୀ ଘରକୁ।
ହଁ,
ନା, ଅଟୋ ରିଜର୍ଭ ହେଇଛି, ଅଟୋ ଆସିବ ନେଇଯିବ।
ଏଇ ଚପଲଟା ସେତିକି ଘୁରା, ଘୁରେଇ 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 ସଫା କରି କରି ଛିଣ୍ଡେଇ ଦବ ପୁରା।
ମୋ ଚପଲ ଯେ।
ଷ୍ଟେସନ ଆଡ଼େ ମୋଟେ ଯିବୁନି, ଷ୍ଟେସନ ଆଡ଼େ ଯିବୁନି।
ଏ ମା, କିଛି ଅଟୋ ରିଜର୍ଭ ହେଇଛି।
ହଁ।
ଏ ଖାଇସାରିକି ପାଣ୍ଡା ବଇଛି। କେଠୁ କେତିକି ଅଟୋ ରିଜର୍ଭ ହେଇଛି?
ଘର କତରୁ ବରୁଣେଶ୍ୱର ପର୍ଯ୍ୟନ୍ତ।
ଘର କତିରୁ ବରୁଣ ସିଂ ପର୍ଯ୍ୟନ୍ତ। ତାହେଲେ ଆଜି ପଳେଇ ଆସିବେ।
ଇଏ ରହିବେ, ସିଏ ଅଟୋ ବାଲା ଛାଡ଼ିଦେଇ ପଳେଇ ଆସିବ।
ଓହୋ, ଦେଖ,
ଦେଖ ମୋ ଭେଣ୍ଟି।
ଏଇ ଭେଣ୍ଡି, ଭେଣ୍ଡିର ଅଛି ନା କିଛି ଦେଖ ନା।
ଭେଣ୍ଟିରେ ଅଛି ତାହେଲେ କିଛି।
ସେଇଥିପାଇଁ ବି କହୁଛି ବା, ପଇସା ଦେ 50 ଟଙ୍କା ଆଉ କିସ।
ମା, 50 ଟଙ୍କା ଦିଅନ୍ତୁ ଦେଖ।
50 ଟଙ୍କା ର ର ର, ମୁଁ ଅଫିସ ନା, ମୁଁ ଯାଏ ATM ଯାଏ।
50 ଟଙ୍କା ଯଦି ନାହିଁ, 20 ଟଙ୍କା ଦେ। 20 ଟଙ୍କା ଯଦି ନାହିଁ, ସେ ଆଇଫୋନଟା ଦେଇଦେ, ମୁଁ ନେଇକି ଯାଏ ଫଟୋ ଫଟୋ।
ହଁ, ଆଇଫୋନ ନବୁ?
ଓ ଯା
ହଁ, ଅଜା ଫୋନ ନେଇଯାଉନୁ।
ସେ ଫଟୋ ଦିଟା ଉଠେଇବି ସେଥିରେ।
ହଁ,
ତା ବା ଯାହା ଥିଲା ତା ପୁଅ ଟିକେ ଡେଭଲପ କରିବ, ତା ପୁଅ ହେଲେ ସିଏ ଟିକେ ଡେଭଲପ କରିବ, ତା ପୁଅ ହେଲା ସିଏ ଟିକେ ଡେଭଲପ କରିବ।
ମୋ ପୁଅ ସାମସଙ୍ଗ S24 Ultra ଧରିବ।
ହଁ, ଉଲ୍ଟା।
Ultra, ultra.
24 ଉଲ୍ଟା। ତା ମାନେ ତା ଉଲ୍ଟାଟା।
ହଁ। ହଁ,
ତା ବା ଧରିଛି ଆଇଫୋନ, ସେ ଧରିବ ଅଜା ଫୋନ।
ସାମସଙ୍ଗ S24 Ultra ଧରିବ ସେ।
Samsung S24। ହେଁ।
ତ ଫାଇନାଲି ଦେଖିପାରୁଥିବେ, ଭେଣ୍ଟି ଗଳେଇକି ହେଲା।
ହୁଳୁହୁଳି ମ୍ୟାଡ଼ାମ ବାହାରିଲା।
ଆଉ ଏପଟେ ତାର କପଡ଼ା ସବୁ। ଏଇ ତୁ ବିଜୟ ଜୁଏଲାରୀ ମୋରି ବ୍ୟାଗଟାକୁ ନେଇ ଯାଉଛୁ?
ଚୁର ଟେକି ନେଇଯିବେ ରୁହ।
ଚୋର ଟେକି ନେଇଯିବେ।
ବିଜୟ କେତେ ଗହଣା ଆଣିଛି ମୁଁ।
ଆଉ କେତେ ସୁନା ଭାବିକି ଟେକି ନେଇଯିବେ।
ଏ ସୁନା ରୂପା ଯୋଉ ରେଟ୍ ହେଲାଣି, ଏତେ ବଡ଼ ବ୍ୟାଗରେ ଏତିକି ସୁନା ନେଇଗଲେ କିଏ ଶଳା ମାଇ ଭଗେଇବି
ଲୋ ମା, ମାଲୋ, ଏ ମା ଜମ
କୋଉଠି ଥିଲା? ବାପା ଯେତେ ପଇସା ଦଉଥିଲେ ବାପାଙ୍କୁ ମାଗିଲୁନି?
ଯା
ଯାଇପାରିବିନି।
ଯା ଦବୁ ଯା, 100 ଟଙ୍କା ଦେ।
ଏଇ ତୁ ତ ଯିବୁ ମା, ସେ କାହା ଇଚ୍ଛାରେ ଯାଉଛି? ସତ କହିବ, କାହା ଇଚ୍ଛାରେ ଯାଉଛି?
ତା ଇଚ୍ଛାରେ ଯାଉଛି।
ତା ଇଚ୍ଛାରେ ଯାଉଛି। ଆଉ ସେ ପଇସା କାହିଁ ଆମକୁ ମାଗୁଛି?
ବନ୍ଧୁବର୍ଗ ଯାଉଛି, ଭଣଜା ନା ପୁତୁରା ମାନେ ଅଛନ୍ତି, ଏତେ ଦୂର ଯାଉଛି,
ସୁବିଧା ଅସୁବିଧା ନାହିଁ ନା।
କୋଉଠି ଭଲଟେ ମନ୍ଦଟେ ଖାଇବ।
ଆମର ଡିସିସନ୍ ଚେଞ୍ଜ ହେଇଗଲା, ଆଉ ଆମ ଛୁଆ ସହିତ ମୁଁ ବି ଯାଉଛି। ଆଉ ଅନୁ ଆଉ ମା ଘରେ ରହିଲେ, ମୁଁ, ବୋଉ ଆଉ ବାପୁନ କକା ଆଉ ଆମ ଛୁଆ ଆମେ ଚାଲିଲୁ ବର୍ତ୍ତମାନ। ମୁଁ କେଠି ବସିବି?
ଏ ବେଟା, ଆର ବାଟ, ଆର ବାଟ।
ଏଇ ମୁଁ ଆଜି ଗାଡ଼ି ଚଲେଇବି, ତମେ ଦେଖିବ।
ତ ମନା କଲା କିଏ?
ହେଁ, ଚାଲ ଯିବା। ତ ଅଟୋ ରିଜର୍ଭ ହେଇଛି ଆମର, ତ ଏବେ ଆମେ ଚାଲିଲୁ ରେଡି। ଆଉ
କିସ ସେଣ୍ଟା ମାରିଦେଇକି ଆଇଲେ ମୋ ଦେହ ଟିକେ ଘଷା ନା।
ଭଲ ଲାଗୁଛି ନା? ବାସୁଛୁ ନା?
ହୁଁ, ମୁଣ୍ଡ ଦିକ ଦିକ କରି ଯାଉଛି।
ସ୍କୁଲ ଯାଅ, ସ୍କୁଲ ଯାଅ।
ଡିଜେଟା ନା, ଡିଜେଟା ନବା ନା? ବଜେଇ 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 ଥାନ୍ତେ ଗୀତ।
ନା ନା, ଡିଜେ ନବାରେ ଆମେ ତ କଥା କହି କହିକା ପଳେଇ ଆଇବା। ଆମେ ଯାଉଛେ ପଳେଇ ଆସୁଛେ, ଏମାନେ ଦି ଜଣ ରହିବେ କିନ୍ତୁ। ଏସ୍ ରେଡି। ଆଉ ବୋଉର ଆଉ ଆମ ଛୁଆର ରହିବେ, ଆମେ କକାଙ୍କର ମୋର ପଳେଇ ଆସିବୁ।
ସମସ୍ତେ ରହିବେ, ଖାଲି ବୋହୂ ଛୁଆ ରହିବେ ନା।
ଆଉ ନା ଆମେ ପଳେଇ ଆସିବା ନା କକା, ଆମେ ପଳେଇ ଆସିବା।
ହଁ।
ଚାଲ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋ ନାନୀଙ୍କ ଘରେ, ଆଉ ମୋ ବଡ଼ ନାନୀ ଘର। ସେ ଆସିଲା କି ନାହିଁ ତାର ଟୋକଣା ଧରିକି ଚାଲିଲାଣି। ଗୋଡ଼ ଧୋଇବା ପାଇଁ ପାଣି ଦେଇଦେଲା ନାନୀ। ତ ବର୍ତ୍ତମାନ ବୋଉ ତାର ଗୋଡ଼ ଧୋଉଛି, ଆଉ ଏଠି ଆମର ଛୁଆ ଅଛି। ତୁ ରହିଲୁ, ମୁଁ ଚାଲୁନି।
ବଡ଼ ନାନୀ ଠିଆ ହେଇଛନ୍ତି।
ବଡ଼ ନାନୀ ଏଠି ଆମର ଛିଡ଼ା ହେଇଛନ୍ତି, ମାନେ ନାନୀଙ୍କର
ନା ବେ, ଗୋଡ଼ ଧୋଇବୁ ଯା।
ବଡ଼ ଯା।
ବଡ଼ ଯା।
ନେ ଗୋଡ଼ ଧୋଉନୁ।
ନା ନା, ମୁଁ ଧୋଇବିନି, ମୁଁ ଲୋ ପଳେଇବି ମୁଁ ଏଇନା।
ବେ, ଗୋଡ଼ ଧୋଉନୁ।
ହାଇ ହାଇ, କକାକୁ ଦେ ଲୋ, କକାକୁ ଦେ, ବାପାଙ୍କ କକାକୁ ଦେ।
ତୋ ଭାଇ ଆସିନି ବେ, ତୋ ଭାଇ ଆସିନାହିଁ। କେ କଥା?
ଦେଖିପାରୁଥିବେ ଏଠି ଗୋଟେ ବସ୍ତା, ଏଠି ଗୋଟେ ବସ୍ତା। ତ ଭଉଣୀ ଘରକୁ ଆସିଛି ମୁଁ, ଆଉ ବହୁତ ଦିନ ପରେ, ପାଖାପାଖି 10 ବର୍ଷ ପରେ ମୋ ବଡ଼ ନାନୀଙ୍କ ଘରକୁ ଆସିଛି। ଆଉ ପୁଣି ଖାଲି ହାତରେ ବି ଆସିନାହିଁ, ତ ଭାର ନେଇକି ଆସିଛି। ଏଇଠି ଚାଉଳ ଅଛି, ଆଉ ଏଠି ନାନୀର ବହୁତ ଗୁଡ଼ାଏ ଜିନିଷ ଅଛି। ଭାଇ ମୋ ଜୁତା ଦେ, ମୋ ଜୁତା ଫିଙ୍ଗିଲୁ ପୁଣି ଦେ ଆଣ।
ଭାଇ, ମାମୁଁ ଜୁତା ଫିଙ୍ଗନ୍ତିନି।
ଏ ଜୁତା ନେଇକି ଆ, ଜୁତା ନେଇକି ଆ।
ମାମୁଁ ପରା ନେଇଆ ନେଇଆ।
ଆମ ଘରକୁ ଗଲେ ତୋ ଜୁତା ନୁଚେଇ ଦେମି,
ଆଜ୍ଞା ପଳେଇ ଯିବ ବୋଲି ବାହାରିଲ, ସେ ସେଇଥିପାଇଁ ଜୁତାକୁ ନୁଚଉଛି, କହୁଛୁ ମାମୁଁକୁ ଛାଡ଼ିବିନି।
ମତେ ଛାଡ଼ିବୁ ନା। ବାଇ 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 ବାଇ, ଚୁର, ଏ ଜୁତା ଚୁର। ସେ ଛାଡ଼ିବନି ବୋଲି କେଡ଼େ ପ୍ଲାନ୍ କରୁଛି ଦେଖୁନୁ। ବେ ମୁଁ ଏଇନା ଯିମିନି ବେ, ବେ ମୁଁ ଏଇନା ଯିମିନି। ବିଛୁଆତି କାହା ଗଛରୁ ତାଳ? ଓହୋ, ତମ ଗଛରୁ ତାଳ ନାହିଁ। ଏଇ ଚପଲ ଦେ, ଚପଲ ଦେ, ଚପଲ ଦେ। ଏ ଅତିଥି ଦେବ ଭବ। ତ ବର୍ତ୍ତମାନ ଦେଖିପାରୁଥିବେ ଅତି ସେବା ବର୍ତ୍ତମାନ ଚାଲିଛି। ୟେସ୍, ଆମ ଛୁଆ ହେଲ୍ପ କରିଦେଉଛି ତା ନାନୀକି। ଆଉ
ନେଇଯା, ଆଗେ ଦେଇଆ।
ଦେଇଆ ବାପୁଙ୍କ କକାକୁ ଆଗେ ଦେଇଆ।
ହାଇ
ଏଇ ଖୋଜ କାଇଁ ଏରକ ହଉଛୁ ବେ?
ତୋର ଏଇଟା,
ହାଁ, ଏଇ ତାକୁ ସେଇଟା ଦେଇଦେଲ, ତାକୁ ସେଇଟା ଦେଇଦେ।
ତୋର ଏଇଟା ନେ, ମୁଁ ଦେମି, ବେଶୀ ଦେମି, ବେଶୀ ଦେମି, ନେ।
ଏଇ ତୋ ପୁଅଟା ଏର କାଇଁ ହଉଛୁ ଲୋ?
ଏଇଟା ଏଇଟା ହବ।
ଏ ମା, କେତେଟା ଗ୍ଲାସ ହେଲା? 1 2 3 4 5 6 7, 7ଟା ଗ୍ଲାସ।
ଆଇସ୍ ରଖ, ମୁଁ ଖାଇମି।
ହଁ, ଏଇଠି ଖାଇକି ଥଣ୍ଡା କରିକି ଯିବୁ ଘରକୁ। ଆମେ ଏଇନା ପଳେଇବା ଲୋ। କିସ ହେଟେ ହେଟେ କିସ ଲୋ?
ଭାଇ ନେ, ତୋର କଟିଟା, ମୋର କଟି।
ଫୁଲ ହେଇଗଲା।
ସାଇ ମୋର କେଟା ବେ, ମୋର କେଟା?
ସେ ବିଲୁକୁ ଯାଇଥିଲା କଙ୍କଡ଼ା ମାଛ ଆନତେ, ଉଦା ହେଇକି ଆଇଛୁ ବଡ଼ ମାଛ
ତୁ ବିଲୁ ପଳଉଛୁ ନା? କଙ୍କଡ଼ା ଆଣତେ, କଙ୍କଡ଼ା ଆଣତେ ବିଲୁ ପଳଉଛି।
ଏଟା।
ମୁଁ କେତେ ବଡ଼ ଗ୍ଲାସଟା ଦେଖିନା ପାଇଛି।
ବଢିଆ ଗ୍ଲାସଟା ପାଇଛୁ।
ବଢିଆ ଗ୍ଲାସଟା, ମତେ ବଢିଆ ଲାଗୁଛି। ଏଇ ଗ୍ଲାସଟା ଆମ ଘରକୁ ନେଇଯିବି, ପାଣି ପିଇବି।
ଆଉ ଯେତେ ଦେନେ ବି ନିଅଣ୍ଟ ଭାଇ, ସେତିକି ଥାଉ। ଏ ସରବତ କରୁଛୁ କି ଆଉ? ସରବତ ଏ କେ କ୍ଲାସ ହେଲା? ପାଠ ପଢୁଛୁ ନା? ଚାଲ ଆମ ସାଙ୍ଗରେ ଘରକୁ ଯିବୁ, ଯିବୁ ନା? ଏଇ ମାମୁଁ ଘରକୁ ଚାଲ ଯିବା। ଏଇ ସେ ସରବତ କରୁଛୁ ଲଉ, ତୋ ପୁଅକୁ ପିଟନି ଧରିକି।
ସିଏ ଯାହା କରୁଛୁ କରୁ।
ହଉ ଯିବା ଚାଲ।
ହଁ,
କାହିଁକି ଆରକୁ ଛାନିଆ ହଉଛ? ତ ଭାଇ ଆଇଲେ ରାଗିଯିବ। ଫୋନ କରୁନା।
ଆଉ ଆମେ ଯଦି ଆଇଛେ ତାକୁ କାହିଁ ବିଲକୁ ପଠଉଥିଲୁ?
କଣ ହଉଛି?
ଆଜି ନ କରିଥିଲେ ହେଇଥାନ୍ତା ନା?
ତୁ ସକାଳୁ କହିଥିଲି ନା ତୁ ଆସିବୁ ବୋଲି।
ଦେଖିଆ ଟିଫିନ କିସ ଦେଇଛୁ। ତ ଏଇଟା ହଉଛି ମୋ ନାନୀର ରୁମ୍।
ଇଏ ତୁ ଏତେ ଶୁଖି ଯାଉଛୁ କାହିଁକି? ଇଏ ବଡ଼ ନା ସାନ?
ଏ ଶାନ୍ତା ଏଇ ସ୍କୁଲ ଯାଇଛି।
ବଡ଼। କେ କ୍ଲାସ୍ ହେଲା?
ଏଟା ଦ୍ୱିତୀୟ।
10 ବର୍ଷ ତଳେ
କିଛି ନଥିଲା।
କିଛି ନଥିଲା, ଏଟା ସବୁ ନୂଆ ହେଇଛି ଘରଟା,
ନା, ତାର ଘର କରିଦେଇଛି, ଆଉ ଘର ବୋଲି ଟେନସନ୍ ନାହିଁ। ବିରାଟ ବଡ଼ ଘର, ଚାରିଟା ରୁମ୍, 1, 2, 3, ଚାରିଟା ରୁମ୍ ଗଢ଼ି ସାରିଲେଣି।
ବିରାଟ ବଡ଼ ଘର।
ରୋଷେଇ ଘର, ଠାକୁର ଘର।
ବଙ୍ଗଳା ପରା ହବ ଘର ଆହୁରି।
ତମେ ଆସିକି ଗଣି ସାରିଲଣି। ଆଉ ଏଇଟା ହଉଛି ମାନେ ବଙ୍ଗଳାଟା, ଆଉ ଏଇଟା ବେସିନ ଫେସିନ ଅଛି, ଆଉ ଏଇଟା ହଉଛି କିଚେନ, ଆଉ ଏଇଟା ହଉଛି ଆମର ଠାକୁର ଘର ହେଲା। ଆଉ ଏଇଟା ତ ବଙ୍ଗଳାଟା ଆପଣମାନେ ଦେଖୁଛନ୍ତି। ଏଇଟା ମୋ ଭାଇର ଗାଡ଼ି, ମୋ ଭିଣେଇ ଭାଇର ଗାଡ଼ି। ଆଉ ଏଇଟା ହଉଛି ଆମର ଛୁଆମାନଙ୍କର ସାଇକେଲ ଫାଇକେଲ ରଖିବା ପାଇଁ ଗୋଟେ ରୁମଟା, ଗୋଟେ ଛୋଟିଆ ଗୋଟେ ରୁମଟେ। ଆଉ ହେଲା ଏଇଟା ସବୁ ଷ୍ଟୋର ରୁମଟା ଗୋଟେ ଟାଇପର। ଆଉ ଏଇଟା ଲାଟ୍ରିନ୍ ଘର। ଲାଟ୍ରିନ୍ ଘର ଟିଭି କିଏ ଦେଖୁଛି? ମା ମଙ୍ଗଳା। ହେ ମାନେ ମଙ୍ଗଳା ପୂଜା କର ନା?
ହଁ।
ଆଚ୍ଛା ଆଚ୍ଛା। ଆଇଁଷ ଫାଇଁଷ ତ ଖାଅନି? ଆଉ
ଆଇଁଷ ଖାଏନି ଖାଲି ମଙ୍ଗଳବାର, ଗୁରୁବାର, ଶନିବାର ଆମେ ଖାଉନି।
ଖାଉନା ନା? ଆଚ୍ଛା। ତ ଏଇଟା ହଉଛି ମୋ ନାନୀର ଯାଆଙ୍କ ରୁମ୍। ଏଇଟା ସମସ୍ତଙ୍କର କଲର ଦିଆହେଇନି ନା?
ନା।
ଘର କରାହେଇଛି, କଲର ଦିଆହେଇନି,
ଆସ୍ତେ ଆସ୍ତେ ହବ ଆଉ।
ଆସ୍ତେ ଆସ୍ତେ ହବ ଆଉ।
ସଡନଲି ଏତେ ଶୀଘ୍ର ଆଉ ସବୁ କାମ ହେଇପାରିବ ନା। ଧୀରେ ଧୀରେ ଯେ କାମ ହବ ଧୀରେ ଧୀରେ।
ଏଗୁଡ଼ା ସବୁ କିଛି ନଥିଲା। ମୁଁ ଆରଥର ଯୋଉ ଆସିଥିଲି 10 ବର୍ଷ ତଳେ,
ଏଇଟା ପ୍ଲାଷ୍ଟର ହେଇଥିଲା ରେ, ଏଇ କାନ୍ଥ ମାନ୍ଥ ବି ହେଇଥିଲା ରେ।
ଏଗୁଡ଼ା ପ୍ଲାଷ୍ଟର କିଛି ହେଇନ, କାନ୍ଥ ଫାନ୍ଥ ବି ହେଇନଥିଲା, ଖାଲି ଉଠିଥିଲା ଯାହା ଟିକେ ଟିକେ, ଛାତ ପଡ଼ିଥିଲା ବାସ୍।
ହୁଁ, ଛାତ ପଡିଥିଲା। ଆଉ ବାଲି କୁଡା ହେଇଥିଲା ନା।
ହଁ, ବାଲି ପୋଡ଼ା ହେଇଥିଲା। ଭଲ ଅଛ ଭାଇ? ହଉ, ଆମେ ତ ଏଇନା ପଳେଇବା। ଆଉ
ନା ନା, ଆର ଅତୁନ ହେରିକା ଆସନ୍ତୁ, ସେ ସବୁ ଦେଖିବା। ମା ଯାଇଛି, ସ୍କୁଲ ଯାଇଛି।
ଅତୁଲ କୁଆଡ଼େ ଯାଇଛି? ସ୍କୁଲ? ସେ ଅତୁଲ ଏଇଠି ପଢୁଛୁ ନା?
ତାର ଏଇଟା ଅଷ୍ଟମ ହେଲା।
ଅଷ୍ଟମ। ଚାଲ କିଶୋର,
ତୁ ଚାଲୁନୁ ଖାଇବୁ।
କିସ ଖାଇମୁ?
ତୁ ସେଇ ଧରିଛୁ ନା।
ତୁ ପରା ସ୍ପ୍ରାଇଟ୍ ଦେଇକି ପେଟ ପୁରେଇ ଦେଲୁଣି, ଆଉ କିସ?
ତ ଭାଇ ଲାଗି ରଖିବୁ ଖଣ୍ଡେ।
ଅଜାଣନ୍ତି କଣ କଥା ହଉଛ?
ଏଇ କଥା ହଉଛେ, ବିସ୍କୁଟ କେକ୍ ଗୁଡାକ ସେ ସବୁ କହୁଛି ଖାଇଦବ।
ହଁ,
ମୁଁ କହିଲି ତୋ ବଡ଼ ଭାଇ ଯାଇଛି ସ୍କୁଲ, ସେ ଆସିଲା ମାନେ ଖଣ୍ଡେ ଖାଇବ, ତୁ ରଖିବୁ। ଯଦି ତୁ ସବୁ ଖାଇଦବୁ, ଆମେ ସବୁ ନେଇକି ପଳେଇବା।
ସେ ରଖୁନାହିଁ କି?
ନା, ରଖୁନାହିଁ ପରା।
ତୁ ସବୁ ଖାଇଦେବୁ ନା?
ଏଇ ସବୁ ଖାଇଦବ କହୁଛି।
ହଁ କହୁଛି। ଏଇ ତାନ ଧର, ଚାଲ ଚାଲ, ନେଇ ପଳା, ନେଇଯିବା ପାଇଁ।
ଚାଲ ନେଇଯିବା। ହେଁ, ଆମ ଟ୍ରେନ୍ ଲାଇନ୍ ହେବେ ସବୁ ସେଟା ବି ଖଣ୍ଡିଆ କରିଦେଲା। ନା, ଏଇଟା କିନ୍ତୁ ଠିକ ନୁହଁ। ତ ଭାଇ ଆସିଲେ ଖାଇବ, ରଖ ଖଣ୍ଡେ।
ଏଠି ରୋଷେଇ ଘର ଦେଖିଲ ନା?
ହୁଁ, ହଁ,
ଏଠି ରୋଷେଇ ଘର।
ଏଠି ବି ରୋଷେଇ ଘର।
ତମେ ତ ଭଲ ଘର ଫର ବନେଇ ଦେଇଛ, ଆଉ କିସ ସବୁ
ନାନୀ।
ଏ ଜୁତା ଚୋର, ଆଣ ଜୁତା।
ତୁ। ସେ ଯେତେବେଳେ ଯିବନି ନା,
ହଁ,
ତାକୁ ସେ ଆମ୍ବ ଗଛରେ ବାନ୍ଧିଦବା।
ଦେଖନ୍ତୁ, ମାନେ ମୁଁ ଆସିଥିଲି ତାଙ୍କ ଘରକୁ, ତା ଜୁତା ମତେ ଦେଇଦେଇଛି, ମୋ ଜୁତା ଗୁଡ଼ା ନେଇକି ଲୁଚେଇ ଦେଇଛି। ହେଲା, ଏଇଠି ଗୋଟେ ପଟ ଅଛି, ଆଉ ଗୋଟେ ପଟ ନାହିଁ। ଏ ତାକୁ ମାଗ, ଯିବା ପଳେଇବା।
ହୁଁ, ଆଉ ଏଇ ଜୁତା କେଡି ରଖ, ଜୁତା କେଡି ରଖିଦେଇଛି, ଆମକୁ ଦେନା, ପଳେଇବା।
ନେଇପନୁ ଖା।
ନା
ତେଲ ଭାଜି ଜିନିଷ।
ଆରେ ତେଲ ଭାଜି ହଉ, ତମେ ଆଣିଛ ସେଠିକା ପାଇଁ, ସେଠିକା ତାଙ୍କର ବନ୍ଧୁବର୍ଗ ଖାଆନ୍ତୁ, ଆମେ କଣ ନିହାତି ଖାଇବା?
ଲୋ ନା, ମୁଁ ତେଲ ଭାଜି। ଏଇ ଏ ଆସିବୁ।
ଆମେ ଖାଇକି ଯାଇପାରିବା? ଆଉଛନ୍ତି ନା?
ତ ମୋ ଭିଣେଇ ଭାଇ ସେଠି ଗାଧଉଛନ୍ତି। ଏ ତମ ପୁଅଟା ବିଚିକି ଦିଆ, ମାନେ ମୁଁ ଆସିଲି କି ନାହିଁ ମୋ ଚପଲକୁ ଲୁଚେଇ ଦେଲା, ଜାଣିଛ ନା? ମାମୁଁକୁ ଛାଡ଼ିବନି? ଆଚ୍ଛା, ଗାଧେଇକି ଚଟ ଆସ ନା, ମୁଁ ପଳେଇମି। ବିଲକୁ ଯାଇଥିଲେ ଆଜି। କିସ ମାନେ ଏ କିସ କହୁଛୁ ବେ? ଛାଟିବୁ ଛାଟିବୁ, ଦେଖିବେ ନା?
ମୁଁ ଭାର ନେଇକି ଆଇଛି ଭଉଣୀ ଘରକୁ। ଆଉ
ରଜ ଯାଇଥିଲା ନା, ଆଣିନଥିଲି, ସେଇ ବିଷୟରେ ନେଇକି ଆସିଛି।
ତ ନାଇଁ ଭାର ନେଇ ଆସିଛି।
ଆଉ ଭାଇ ଆଣିଲା ଭଉଣୀ ଘରକୁ ଆଉ କଣ ଅଛି?
ବାସ୍ ଲୋ, ତୁ କାଇଁ ଏର ଶୁଖିଗଲୁଣି ଲୋ? ହାଡ଼ ହାଡ଼ ଭଳିଆ ଦେଖାଗଲୁଣି,
ଏ ଭାଇ ଆସିବୁନି ବେ ଜମା।
ରହ, ମୋ ଛୁଆ ଦିଟା ବଡ ହେଇଯାଆନ୍ତୁ।
ଖାଲି ହାଡ଼ ଗୁଡ଼ା ଦେଖାଯାଉଛି।
ଭାଇ ଜମା ଆସିବୁନି। ସାଇ ପାଣି ନେଇକି ଆସି ତତେ ଛାଟିବ।
ତା ପିଠ ଧରିକି
ପାଣି ଛାଟିବୁନି ମାମୁକୁ। ପକେଇ ଦେଇକି ଆ ପଳେଇ।
କିନ୍ତୁ ବାପୁନ ଦାଦାକୁ କବାଟ ଦେଇଯାଇଥିଲା ଘର ଭିତରେ।
କାହାକୁ?
ବାପୁନ ଦାଦାକୁ କବାଟ ଦିଆଯାଇଛି ସାଇ ଘର ଭିତରେ।
ଏତେ ବଦମାସିଆ ନା।
ଏଇଟା ଏତେ ବଦମାସିଆ ନା ତ? ମୋ ଭଣଜା ମାନେ ମୋ କାକା ଯୋଉ ଆସିଛନ୍ତି, ତାକୁ ପୁରା କବାଟ ଦେଇକି ପୁରା ଭର୍ତ୍ତି କରିଦେଇ ପଳେଇ ଯାଇଛି।
ଆଉ ଯିବନି ତମେ ଯେ ସେଠି।
ଓହୋ,
ହଁ, ଏଇନା କହିଲା ମୁଁ ଘରକୁ ପଳେଇ ଯିବି, ସାଇ କହିଲା କବାଟ ଇଏ ତା ଢୋ ଢୋ।
ତା ଚପଲ କୋଉଠି ଲୁଚେଇଛୁ?
ହଉ, ଆଉ ତୁ କାହିଁ କାଟୁଛୁ? ଆମେ ପଳେଇବା ଏଇନା।
ନା ନା, ଖାଇକେ ଯିବୁ।
ଏଇ ଟାଇମ୍ ନାହିଁ ଆଉ ଖାଇତେ।
ଏର କାଇଁ ହଉଛୁ?
ଶୁଣୁ, ଭାର ନେଇକି ଆଇନି, ରଜରେ ଆସିନଥିଲି, ସେଇଥିପାଇଁ ଭାର ନେଇକି ଆଇନି। ହେଲା, ତୋର ଭାର ରଖ, ମୁଁ ଚାଲିନି।
ଆଉ ପଣସଟା କାଇଁ? ମୁଢି ବସ୍ତାଟା କାଇଁ?
ହଁ, ସେଇ
ହଁ,
ଅଛି ଭିତରେ।
ଭିତରେ ଅଛି ସବୁ। ଦେଖିବା ଉଠେଇ ପାରୁଛୁ ନା?
ଦେ ଉଠା।
ଏ ଟେକି ଦଉଛି ବେ, କଣ ଭାବୁଛ ଏ?
ଏତେ ତାଳ ନା,
ସେ ପଣସ ଆଣିଛି, ଭୁଜା ଆଣିଛି, ତାଳ ଆଣିଛି।
ଭଉଣୀ ଘରୁ ଭାର ନେଇକି ଆଇଛି, କି କଥା ଦେଖ, ପଣସ ଯଦି ନ ବାହାରିବ
ପଣସ ଆଣିଛୁ ନା ମିଛ କଥା କହୁଛୁ? ଏଟା ତାଳ।
ଲୋ, ସେ ତାଳ ଯାହା ପଣସ ସେଇଆ।
ହେଇ, ତାଳ କଥା ପଣସ ସେଇଆ କରିଦଉଛୁ।
ତାଳକୁ ଭାବିନେ ପଣସ।
ଏତେ ତାଳ ଆଣୁଛି, ଗାଁ ସାରା ଖାଇବେ।
10 ବର୍ଷ ପରେ ଆଇନି, ଭାର ନେଇକି ଆଇଛି, ଖାଲି ହାତରେ ଆସିନି। ଖିଆ ପିଆ ସବୁ ସରିଲା ପରେ, ଥଣ୍ଡା ଫଣ୍ଡା ସବୁ ପିଇ ସାରିଲା ପରେ ବର୍ତ୍ତମାନ କାକାଙ୍କର ମୋର ବାହାରିଲୁ ଘରକୁ ଯିବୁ ବୋଲି। ଆଉ ବୋଉ ତାର ଶାଢ଼ୀ ବଦଳାଇ ଦେଇଛି, ସେ ବର୍ତ୍ତମାନ ରହିବ, ଆଉ ଛୁଆ ବି ତାର ରହିବ। ଚାଲିଲେ ଆମେ ହେଲା, 2 ଦିନ ପରେ ଯାଇକି ତମେ ପଳେଇବ।
2 ଦିନ ପରେ ଯାଇକି।
ହେଲା ଛୁଆ, ଶୀଘ୍ର ପଳେଇବୁ, ତୋର କଲେଜ ଖୋଲିବ।
ହଁ।
ହେଲା, ଆମେ ଚାଲିଲେ
2 ଦିନ ଟିକେ ବୁଲାବୁଲି କରି ଯାଇଥାନ୍ତୁ।
ନା, ଛୁଆକୁ ଶୀଘ୍ର ଛାଡ଼ିଦବ, ତାର କଲେଜ ଖୋଲିଯିବ 2 ଦିନ ଭିତରେ।
ଛୁଆକୁ ଏବେ ନେଇ ଯାଉନୁ,
ଓ ସେଇଟା ଆଉ କିଛି
ହଁ, କାହିଁକି?
ଏବେ ନେଇ ଯାଉନ ଛୁଆକୁ।
ଏଇ ତାକୁ ଛାଡୁନୁ, ଯିବ ସିଏ ଆମ ସାଙ୍ଗର।
କିଏ?
ମାମୁଁ ଭଣଜାକୁ ଛାଡ଼।
ତାକୁ ସମ୍ଭାଳି
ସାଇକିନା
ହଁ,
ପାରିବୁ ନା?
ତା ପାରିବୁ ନା?
ସେ ବଡ଼ଟା ଥିଲେ
ତା ପାରିବୁ ନା?
ନା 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 ନା,
ନେଇଯାଉ, ନେଇଯାଉ।
ସମ୍ଭାଳି ପାରିବିନି।
ପାରିବୁ ନା? ମୁଁ
ସମ୍ଭାଳି ହବନି।
ବଡ଼ଟା ଥିଲେ ଚାଲିଗଲା।
ଯାଇଛୁ ନା, ପାରୁନାହିଁ ତାକୁ।
ଇଏ ଲୋକ ନାହିଁ ସେଠି ନେଇକି ହଇରାଣ ହବ।
ନା, ସେ ଯିବନି, ତା ଆଇ ସାଙ୍ଗ ତ ଯାଏନି। ଆଉ
ତୁ ଯିବୁନି ନା ବେ?
ତୁ ଟିକେ କିଛି ଗୋଟେ ଭିଟାମିନ ଫିଟାମିନ ଟିକେ ଖା, ଅତି ପତଳା ଦେଖାଉଛି, ଦୁର୍ବଳିଆ କଣ ପାଇଁ ହବ?
କିଏ? ଏଇନା ଏଇନା
ତାକୁ ଝିଅ କଥା ନାହିଁ।
ନା ନା, ହବ, କିଛି ହବନି।
ଏଇ ତୁ ଏତେ ପତଳା କାଇଁ ହେଇଗଲୁଣି ଲୋ?
ପୁରା ବ୍ଲଡ ଶୁଣୁ, ବ୍ଲଡଟାକ ଟେଷ୍ଟ କରିବୁ ଆଗର
ଏବେ ଟିକେ ବାହାରକୁ ଆଲୋକ ଦେଖୁନି।
ଏଇ ତାକୁ ଏତେ ତାକୁ ଭିଟାମିନ ଫିଟାମିନ ଟିକେ ଦଉନ।
କଣ ବାହାରୁଛି, ତାପରେ ମେଡିସିନ ଖାନା ଦେଖିବା।
କଣ ବାହାରୁଛି?
ସେ ଆଉ ଟିକେ ହେଇଛି ଏରକ, ଆହୁରି ପତଳା
କିଛି ରୋଗ ନାହିଁ।
କିଛି ରୋଗ
ହେଇଯିବ।
ଆରେ ଏର ଭିଟାମିନ
ନାହିଁ, ତୁ ଧୁମ୍ ଖାଇ ଚାଲ।
ମୁଁ ସାଇକେ
ଫିଟାମିନ ଟିକେ ଦଉନ। ଆଗରୁ କେତେ ମୋଟା ଥିଲା କହନା।
ସିଏ କେତେ ଭିଟାମିନ୍ ଖାଇଲାଣି ତା ଠିକ ନାହିଁ।
ଏଇର କେତେ ପତଳା ହେଇଯାଇଛି କହନି ଏଇନା।
ମୁଁ ଢେର ପତଳା, ମୁଁ ତ ସେଇ କଥା ଦେଖିକି
ରହ, ମୋ ଛୁଆ ଦିଟା ବଡ ହେଇଯାଆନ୍ତୁ। ଦେଖୁନା କେତେ ବାଇଆ କରିଦଉଛନ୍ତି, ପ୍ରେସର ଖାଲି ବାଇଆ କରିଦଉଛନ୍ତି, ଦେଖୁଛୁ ନା?
ଆଉ ଛୁଆ ଦିଟା ବଡ ହେଇଗଲା, ତୁ ତାଡ଼ି ପକେଇବୁ ସବୁ। ଚାଲ, ତ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା, ତ ଆମେ ବର୍ତ୍ତମାନ
ଚାଲ,
ହଉ ଚାଲ, ଲିପୁନ ରବିବାରିଆ ଦେଖି ଆଇବୁ।
ଚାଲିଲୁ ଘରକୁ। ଟାଟା ଟାଟା। ମୁଁ ତ ରାସ୍ତା ଦେଖିବନି, ଆଉ ଆସିମି ଏଥର। ହଁ, ନା, ଦେଖିନଥିଲି, ସେତେବେଳେ ଛୁଟିଆ ଥିଲି ନା, ଦେଖିନଥିଲି।
ଆଉ ଆସିବୁ।
ଟାଟା ଟାଟା। ତ ଫାଇନାଲି ଆମ ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲିଲା, ଆମେ ବି ମଧ୍ୟ ଗଡ଼ି ଚାଲିଲୁ। ଆଉ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପହଞ୍ଚିଯିବା ଆମେ ଘର। କେତେ ସମୟ ଲାଗିବ ଘର ପହଞ୍ଚିତେ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ପାଖାପାଖି ଲାଗିବ ଘର ପହଞ୍ଚିବା ପାଇଁ। ତ ସେଠି ବୋଉ ଆଉ ଆମ ଛୁଆ ରହିଲେ, ଚାଲ ଯିବା। ଆଉ ତ ଫାଇନାଲି ନାନୀ ଘରୁ ଆସିକି ମୁଁ ପହଞ୍ଚିଗଲି ବର୍ତ୍ତମାନ ଆମର କପ୍ତିପଦାରେ। ଆଉ ଦେଖିପାରୁଥିବେ କଦଳୀ ଡଜନ କିଣିଦେଇଛି। ଆଉ ତ ଏବେ ସବୁ କିଣାକିଣି ସରିଗଲା, ଆଉ କପ୍ତିପଦାରେ ବି କିଛି କାମ ଥିଲା, ତ ମାର୍କେଟରେ ବି କାମ ସରିଗଲା। ତ ଏବେ ମୋର ଆଉ କାକାଙ୍କର ବାହାରିବୁ ଘରକୁ। ତ ଘରକୁ ଯାଇକି ତାପରେ କଥା ହେଉଛି ଆଉ ଠିକ୍ ଅଛି। ମୁଁ ଆସିଲିଣି, ପାଖାପାଖି ହେଇଗଲାଣି 2 ଘଣ୍ଟା ହେଲାଣି। ଆଉ ଟିକେ ଖାଇ ପିଇ ଦେଇକି ଗଡ଼ପଡ଼ ହେଉଥିଲି, ତ ଶୋଇ ଉଠିକି ଏବେ ବାହାରକୁ ଆସେ ତ ଦେଖେ ତ ଆମର ଏଇଠି ମଶାରୀ ପଡ଼ିଛି ଆଉ ତାଳ ଦୁଇଟା ସେପଟେ ପଡ଼ିଛି। ମା ଏବେ ଆମର ତାଳ କ'ଣ ତାଳ ଖୋଲିବେ ନା, ତ ମା ଏବେ ଆମର ତାଳ ଖୋଲିବେ। ଅନୁ ଏଇଠି ବସିଛନ୍ତି, ଅନୁ ବି ଟିକେ ଶିଖିବେ ମାଆଙ୍କଠୁ, ମାନେ କେମିତି କ'ଣ ତାଳ କଢ଼ା ହେଉଛି, କେମିତି କ'ଣ ମାନେ ପିଠା ତ ସେ ଶିଖିଛନ୍ତି, ତାଳ କଢ଼ା ଶିଖିନ ନା? ତ ଆଜି ସେ ଶିଖିବେ ତାଳ କଢ଼ା। ସେଟା କ'ଣ ମା
ସାମଗ୍ରୀ ସବୁ ଆସିଗଲା।
ଏ ସାମଗ୍ରୀ।
ସାମଗ୍ରୀ ଯେ କ'ଣ ସେଟା?
ଥାଳି ଗୋଟେ ଆଇଲା, କଳା କଢ଼ା ଗୋଟେ ଆଇଲା।
କଳା କଢ଼ାରେ କିସ ହବ?
ଏ କଳା କଢ଼ା ତାଳ ଖୋଲିକି ରଖିକି ଆଉଟିବ ଆଉ ଚୁଲିରେ ଗରମ କରାଯିବ।
ଆଚ୍ଛା, ତ ଆଜି ଅନୁକୁ ଟିକେ ଶିଖେଇ ଦବ ତ ତାଳ କେମିତି କଢ଼ାଯିବ ହେଲା।
ତାକୁ ସବୁ ଶିଖାଯିବ।
ସବୁବେଳେ ତ ତମେ କରିବନି ନା, ସିଏ ବି କରିବ ନା।
ହଁ, ସେ କରିବ ନା, ସେ ନ କଲେ ମୁଁ କଣ ସବୁବେଳେ ତାକୁ କରିକି ଦେବି ନା?
ବାସ୍, ତାକୁ ଟିକେ ଶିଖେଇବ ନା ଆଉ।
ତାର ଶିଖେଇମି କଣ, ସେ ତ ସବୁ ଶିଖିବାକୁ ପ୍ରସ୍ତୁତ ହବ ନା ଆଉ।
ତ ଆମେ ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ନାନୀ ଘରୁ।
ହଁ, ନାନୀ ମନ ଦୁଃଖ କରିଥିଲା ଆଉ କହିଲା ଆଇଲା ଭାଇ ଛୁଆଟା ଟିକେ ଫୋନ ଫାନ କରି ଯୋଗାଯୋଗ କରିକି ଆଇଲାନି, ଆଇଲା ହଠାତ୍ ପଳେଇଗଲା।
ମୁଁ ତ ମାନେ ଯାଇନଥାନ୍ତି,
ମୁଁ ସେଇଆ କହିଲି, ମୁଁ କହିଲି ସିଏ ତ ହଠାତ୍ ତୋ ଘରେ ରହିବା ପାଇଁ, ସେ ଯିବା ପାଇଁ ତ ତାର ନଥିଲା।
ମୁଁ ଯାଇନଥାନ୍ତି। ସିଏ ବାପନ କକା କହିଲା ବୋଲି ଆ ଯିବା। ମୁଁ କହିଲି ହଉ, ତାହେଲେ 5 ମିନିଟ୍ ଯଦି ଛିଡ଼ା ହବ ତାହେଲେ ମୁଁ ଯିମି, ନହେଲେ ଯିମିନି।
ହଁ, ମୁଁ ସେଇଆ କହିଦେଇଛି।
କହିଦେଇଛ ତ?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଇଠି ଆମର ବସିଛନ୍ତି। ତ ମା ବର୍ତ୍ତମାନ ଆମର ତାଳ ଖୋଲିବେ ଆଉ ମାନେ ତାଳ କାଢ଼ିବେ। ଆଉ ଯୋଉ ମା ତାଳ କାଢ଼ିବେ ସେଇଟା ଅନୁ ଦେଖିକି ଆଜି ଶିଖିବେ ନା କ'ଣ ଅନୁ?
ହୁଁ।
ହେଲା।
ଆଇସାଲା,
ତ ଚାଲିଛି ବର୍ତ୍ତମାନ ତାଳ କଢ଼ା। ଏଇଟା କ'ଣ କରିବ ମା?
ଏଟା ତାଳ ଖୋଲିବ ପନିକି,
ହଁ ଯେ ତାଳ ଖୋଲିବ ଯେ କ'ଣ କରିବ କ'ଣ?
ତାଳ ବଡ଼ା।
ତାଳ ବଡ଼ା।
ଆ
ତମକୁ ତାଳ ବଡ଼ା ପସନ୍ଦ ନା? ପସନ୍ଦ ଏସ୍ ବେବି।
ଏ ତାଳଟା ବୋଉ ଦେଇ ଯାଇଥିଲା, ପୋକ ହେଇଯାଇଛନ୍।
ହୁଁ।
ତ ଦେଖନ୍ତୁ, ମାନେ ଏ ତାଳର ପୁରା ପୋକ ହେଇଯାଇଛି, ତ ସେଇ ଲାଗି ମୋ ମା ପୁରା ଫିଙ୍ଗି ଦେଇଛନ୍ତି। ଇସ୍, ତାଳଟାର ପୋକ ମାନେ ପୁରା କଳା କଳା ପୋକ।
ପିଠା କରିଦେବ ରଖିଦେ। ଦେଖିଲା ସେ ତାଳଟା ଯେ ଏତେ ପୋକ ହେଇଛି ମୁଁ ଜାଣିପାରିଲି।
ଏଟା ଏତେ ମଞ୍ଜ ନା।
ଏଟାରେ ବି ପୋକ ହେଇଛନ୍ତି।
ଏସ୍, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଦରକାର ନାହିଁ। ଇସ୍, ଦିଟା ମୁଦି ତାଳ ମୋ ମା ଖୋଲିଲାଣି, ଦିଟା ମୁଦି ତାଳର ପୋକ।
ମୋର ତ ବୋଉ ମତେ ଠକେଇ ଦେଇଗଲା ନା କଣ?
ଚୁନା କୁଟି ଦେଇଛ?
ହୁଁ।
ଏସ୍, ମୋ ବୋଉ ଦେଇଯାଇଥିଲା ତାଳ, ଦେଖିଲା ବେଳକୁ ତାଳରେ ବାହାରିଲା ପୋକ।
ଭଲ ତାଳ ଦିଟା ଥିବ, ଯାଉଛି ଟିକେ ଚୁନା କୁଟି ଦେଇ 1 କିଲୋ ଖଣ୍ଡେ ଚାଉଳ ବଡ଼ା କରିଦେମି ଆଉ।
ଏଇ ତାଳ ଭରସାରେ ମୋ ମା ଚୁନା କୁଟି ଦେଇଛି ନା ନୁହେଁ?
ଗାଁ ଆଡେ ଆଉ ପଡୁନଥିବ ନା?
ହଁ, ପଡ଼ିଥିବ।
ସେମିତି ଗୋଟେ ନନା ଆଣି ଆସ।
ଆଉ ଗୋଟେ ତାଳ ଦେଖିବା କୋଉଠି ଗୋଟେ ସଂଗ୍ରହ କରିବା ଆଉ। ଚୁନା ଯେହେତୁ କୁଟି ଦେଇଛନି।
ଏ ମଞ୍ଜ ଗୁଡ଼ାର ଢେର ଦେଖିବି ଫେଣ ବାହାରିବ।
ନା, ଫେନା କାଇଁ, ମଣ୍ଡ ବାହାରିବ।
ହଁ, ମଣ୍ଡ ବାହାରିବ, ସରି, ଫେଣକୁ ମଣ୍ଡକୁ କହୁଛି ମୁଁ ଫେଣ।
ଆଉ ଗୋଟେ ତାଳ ଆଣେ କୋଉଠୁ।
ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।